ଇନକଲାବ ଜିନ୍ଦାବାଦ। ଏସୟୁସିଆଇ କମ୍ୟୁନିଷ୍ଟ ଜିନ୍ଦାବାଦ।
ଏସୟୁସିଆଇ କମ୍ୟୁନିଷ୍ଟ ଭୁବନେଶ୍ୱର ଡିଭିଜନ ତରଫରୁ ଆଜି ଭୁବନେଶ୍ୱର ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଭିନ୍ନ ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସରକାରଙ୍କ ମନଇଚ୍ଛା ଅହେତୁକ ଦରଦାମ ବଢ଼ାଇବା, ଶ୍ରମିକମାନଙ୍କ ପାରିଶ୍ରମିକ ନ ବଢ଼ାଇବା, ସହରକୁ ଜଳବନ୍ଦୀରୁ ମୁକ୍ତି କରିବା, ଭିନ୍ନକ୍ଷମମାନଙ୍କୁ ଭତ୍ତା ବଣ୍ଟନ କରିବା ଦାବିରେ ଏକ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳଙ୍କୁ ଦିଆଯାଇଥିଲା। ଯଦି ସରକାର ଏସବୁ ସମାଧାନ ନ କରନ୍ତି, ତେବେ ଆଗାମୀ ଦିନରେ ଜୋରଦାର ବିକ୍ଷୋଭ କରାଯିବ ବୋଲି ସଂଘ ଚେତାବନୀ ଦେଇଥିବା ଜଣାପଡ଼ିଛି।
ଡକ୍ଟର ପୂର୍ଣ୍ଣଚନ୍ଦ୍ର ବେହେରା, ସମ୍ପାଦକ, ଏସୟୁସିଆଇ କମ୍ୟୁନିଷ୍ଟ ଭୁବନେଶ୍ୱର। ରାଜ୍ୟ ଓଡ଼ିଶାର ରାଜ୍ୟ କମିଟି ଏସୟୁସିଆଇ କମ୍ୟୁନିଷ୍ଟ ପାର୍ଟିର ଆହ୍ୱାନ କ୍ରମେ ଏକ ସପ୍ତାହ ବ୍ୟାପୀ, ବିଶେଷ କରିକି ନଭେମ୍ବର 1ରୁ 7 ତାରିଖ ଯାଏ ଆନ୍ଦୋଳନ ଡାକରା ଦିଆଯାଇଛି। ସେଇ ଡାକରା ଶୁଣିକି, ସେଇ ଡାକରା କ୍ରମେ, ଆହ୍ୱାନ କ୍ରମେ ଆମେ ଏସୟୁସିଆଇ କମ୍ୟୁନିଷ୍ଟ ଭୁବନେଶ୍ୱର ପକ୍ଷରୁ ଭୁବନେଶ୍ୱରର ସ୍ଥାନୀୟ ଦାବି ନେଇକି, କ୍ୟାପିଟାଲ ସିଟିର ସ୍ଥାନୀୟ ଦାବି ନେଇକି, ସ୍ୱାସ୍ଥ୍ୟ, ଶିକ୍ଷା, ବସ୍ତି ଅଞ୍ଚଳ, ଏ ସମସ୍ତ ଦାବି, ବିଶେଷ କରିକି ଦରଦାମ ବୃଦ୍ଧି, ନିଶାମୁକ୍ତି ଅଞ୍ଚଳ ଭାବେ ଘୋଷଣା କରିବା ଭୁବନେଶ୍ୱରକୁ ଏବଂ ପ୍ରତ୍ୟେକ ରାସ୍ତା ଘାଟ ଯେତେ ସବୁ ଅଛି ତାକୁ ରିପେୟାର କରିବା ଏବଂ ନାଳ ନର୍ଦ୍ଦମା ଯୋଉଗୁଡାକ ସବୁ ଉନ୍ମୁକ୍ତ ହେଇକି ଅଛି, ମୁକୁଳା ପଡ଼ିଛି, ଖୋଲା ପଡ଼ିଛି, ତାକୁ କଭର କରିବା, ଏ ସମସ୍ତ ଦାବି, ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ କରିବା, ଏ ସମସ୍ତ ଦାବି ନେଇକି ଆମେ ଏଠି ଆନ୍ଦୋଳନ କରୁଛୁ। ଆଗାମୀ ଦିନରେ ଏ ଏଡିଏମ୍ ଅଫିସକୁ ଆମେ କରୁଛନ୍ତି, ଏଡିଏମ୍ ବାବୁ ଥିବେ, ତାଙ୍କୁ ଆମେ ସ୍ମାରକ ପତ୍ର ଦେବୁ, ଦାବି ପତ୍ର ଦେବୁ ଏବଂ ସାରା ଭାରତ ଓଡ଼ିଶାରେ ବିଭିନ୍ନ ବ୍ଲକ ଅଫିସ ଆଗରେ, ତହସିଲ ଅଫିସ ଆଗରେ, ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ସେ କରାଯାଉଛି। ଆମେ ଆଜି ଏଠି କରୁଛନ୍ତି। ବିଶେଷ କରିକି ଭୁବନେଶ୍ୱରର ଯୋଉ ଦାବି ସବୁ ରହିଛି, ଜ୍ୱଳନ୍ତ ସମସ୍ୟା, ବସ୍ତି ଅଞ୍ଚଳର ଲୋକ, ନାରୀ ସମସ୍ୟା, ନାରୀମାନଙ୍କର ସୁରକ୍ଷା ନାହିଁ, ପରିଚାରିକା ଯେଉଁମାନେ ହାଉସ ମେଡ୍ ଅଛନ୍ତି ତାଙ୍କର ପାଇଁ କୌଣସି ସ୍କିମ୍ ଯୋଜନା ସରକାର ଏପର୍ଯ୍ୟନ୍ତ ପ୍ରସ୍ତୁତ କରିନାହାନ୍ତି। ତାଙ୍କର ସୁରକ୍ଷା ନିମନ୍ତେ, ତାଙ୍କୁ ସୁବିଧା ପ୍ରଦାନ ନିମନ୍ତେ, ତାଙ୍କର ଛୁଟି ଫୁଟି ନାହିଁ, ତାଙ୍କୁ ଦେବା ଦରକାର। କାରଣ ଅନବରତ ଭାବେ, ମାନେ ଅବିରତ ଭାବେ କୌଣସି ଲୋକ କାମ କରିପାରିବ ନାହିଁ ଏବଂ ଅସ୍ୱାସ୍ଥ୍ୟକର ପରିବେଶରେ ଯୋଉ ବସ୍ତି ବାସିନ୍ଦା ରହୁଛନ୍ତି ତାର ସମସ୍ୟାର ସମାଧାନ ହେବା ଦରକାର। ଆଉ ଗଭର୍ଣ୍ଣମେଣ୍ଟ ଯୋଉ ଡିକ୍ଲେୟାର କରିଛି 57,000 ସ୍ଥାୟୀ କର୍ମଚାରୀଙ୍କୁ ନିଯୁକ୍ତି ହେଇଛି ବୋଲି ଅସ୍ଥାୟୀ କର୍ମଚାରୀକୁ, ସେ ତାର କରିଥାନ୍ତୁ, ତାକୁ ନେଇକି କଣ୍ଟ୍ରୋଭର୍ସି ଅଛି। ଆମେ କହୁଛୁ ଯୋଉମାନେ ଲେଫ୍ଟ ଆଉଟ୍ ହେଇଗଲେ, ଛାଡି ଯାଇଥିବା ଯୋଉ ଅସ୍ଥାୟୀ କର୍ମଚାରୀ, ତାଙ୍କୁ ମଧ୍ୟ ତୁରନ୍ତ ସ୍ଥାୟୀ କରାଯାଉ। ଏଇ ସମସ୍ତ ଦାବି, ନ୍ୟାୟୋଚିତ ଦାବି, ନ୍ୟାୟସଙ୍ଗତ ଦାବିକୁ ନେଇକି ଆଜି ଆମେ ମେମୋରାଣ୍ଡମ ଦେବୁ ଏଡିଏମ୍ କୁ, ସରକାରଙ୍କୁ। ଆମେ ବିକ୍ଷୋଭ ଜରିଆରେ ଆମେ କହୁଛୁ, ଜନସାଧାରଣ ଦାବି ଏଟା ନ୍ୟାୟପୂର୍ଣ୍ଣ ଦାବି ଆଉ ଯୁକ୍ତିସଙ୍ଗତ ଦାବି। ଏଇଟା ଯଦି ସେମାନେ ତୁରନ୍ତ ପୂରଣ ନ କରିବେ, ତାହେଲେ ଆଗାମୀ ଦିନରେ ଆମେ ଆନ୍ଦୋଳନକୁ ତୀବ୍ରତର କରିବୁ।
ଏସୟୁସିଆଇ କମ୍ୟୁନିଷ୍ଟ ଭୁବନେଶ୍ୱର ଡିଭିଜନର ଜିଲ୍ଲା ସାଂଗଠନିକ କମିଟିର ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ବେହେରା, କମିଟି ସଦସ୍ୟ ରାଜେନ୍ଦ୍ର ବର୍ମା, ସନ୍ତୋଷ ରଥ, ପ୍ରଭା ମଞ୍ଜରୀ ବ୍ରହ୍ମ, ବିଜୟଲକ୍ଷ୍ମୀ ପାତ୍ର, ନସୀମ ସରକାର, ସ୍ୱସ୍ତି ସଙ୍ଗୀତ ଦଳାଇ, ସୁନୀତା ପାଣିଗ୍ରାହୀ ପ୍ରମୁଖ ଏହି ବିକ୍ଷୋଭରେ ନେତୃତ୍ୱ ନେଇଥିଲେ।
ବିଜୟଲକ୍ଷ୍ମୀ ପାତ୍ର, ଏସୟୁସିଆଇ କମ୍ୟୁନିଷ୍ଟ ଭୁବନେଶ୍ୱର ସିଟି କମିଟିର ମେମ୍ବର। ଏସୟୁସିଆଇ କମ୍ୟୁନିଷ୍ଟ ଆଉ ଆମର ଭୁବନେଶ୍ୱର ସିଟି କମିଟି ଆହ୍ୱାନରେ ଆଜି ଯେଉଁ ଆନ୍ଦୋଳନ କାର୍ଯ୍ୟକ୍ରମ ଦିଆଯାଇଛି, ପର୍ଟିକୁଲାରଲି ନିଶାମୁକ୍ତ ଅଞ୍ଚଳଟାକୁ ଦାବି କରାଯାଉ, ଭୁବନେଶ୍ୱରକୁ ଡ୍ରଗ୍ସ ମୁକ୍ତ କରାଯାଉ, ଦରଦାମ ଆକାଶ ବନ୍ଦ କରାଯାଉ, ଅନଏମ୍ପ୍ଲୟମେଣ୍ଟ ହେଉଛି ତାକୁ ସ୍ଥାୟୀ ନିଯୁକ୍ତି କରାଯାଉ, ଆଉ ପରିଚାରିକା ଯେଉଁମାନେ ଅଛନ୍ତି ତାଙ୍କୁ ଗୋଟେ ସ୍ଥାୟୀ ନିଯୁକ୍ତିର ମାନ୍ୟତା ଦିଆଯାଉ। ଏଇ ଦାବି ନେଇକି ଆମେ ଏଠି ଆଜି ଭୁବନେଶ୍ୱରରେ ଆନ୍ଦୋଳନ କାର୍ଯ୍ୟକ୍ରମ କରୁଛୁ। ସପ୍ତାହବ୍ୟାପୀ ବିଭିନ୍ନ ଜାଗାରେ ମଧ୍ୟ ଆନ୍ଦୋଳନ ଆମର ଅଛି। ବାଲିଅନ୍ତା, ବାଲିପାଟଣାରେ ମଧ୍ୟ 3 ତାରିଖ, 5 ତାରିଖ ମଧ୍ୟ ଆନ୍ଦୋଳନ କାର୍ଯ୍ୟକ୍ରମ ରଖିଛି। ଏଟାକୁ ଆମେ ଦାବିପତ୍ର ଏଡିଏମକୁ ଆମେ ପ୍ରଦାନ କରିବୁ। ଏଟା ଜନସାଧାରଣଙ୍କର ଦାବି। ଆମେ ଏଇ ନ୍ୟାୟସଙ୍ଗତ ଦାବି ନେଇକି ଆନ୍ଦୋଳନ କରୁଛୁ। ଆମେ ମଧ୍ୟ ଦାବି କରୁଛୁ, ଏ ଦାବିଟା ପୂରଣ ହେବା ଦରକାର। ଯଦି ନ ହୁଏ, ଆଗାମୀ ଦିନରେ ଆନ୍ଦୋଳନ ଗଢ଼ି ତୋଳିବୁ।
Bureau report, News 16 Odia.